ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର ଓଷା। ବର୍ଷ 12 ବର୍ଷ ଗୁରୁବାର ଯାକ ମୋର ଓଷା, ମାନେ ଆଗରୁ କରୁନଥିଲି, ଏବେ କିନ୍ତୁ କରୁଛି। ବୋଉ ଓଷା ଛାଡ଼ି ଦେଇଛନ୍ତି ନା, ଘରେ ଦୁଇ ଜଣ ଭିତରୁ ଜଣେ କରିବ, ଆଉ ମୁଁ ସେଥିପାଇଁ କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଇଗଲାଣି ଏବେ 9:30 ହେଇଗଲାଣି। ପୁଅ ଖାଇକି ଶୋଇଛି। ତାପରେ ବାପା ହେରିକା ଖାଇକି ପଳେଇଲେଣି। ବାପା ଖାଇକି ବାହାରେ ବୁଲୁଛନ୍ତି, ଯିବେ ଆଉ ଟିକେ ପରେ ବାହାର। ଆଉ ଆଜି ତ ଅରୁଆ ହେବ। ଟିଫିନ୍ ତ ପରଟା କରିଛି। ମାନେ ରୁଟିକି ଟିକେ ତେଲ ଦେଇକି ସେକି ଦେଇଛି। ପରଟା ଆଉ ଭଜା ଆଉ ମିଠା ଅଛି, କ'ଣ ଲଗେଇ ଖାଇଦେବା। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଦିନରେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ହେଇଗଲାଣି 10ଟା ହେଇଗଲାଣି। ଆଉ ଯାଉଛି ଏବେ ମୁଁ କରିଦେବି କୋବି, ଯାଉଛି କାଟିକି ଥୋଇଦେବି, ତାପରେ ଖାଇବି। ଖାଇସାରିଲା ପରେ ଯାହା କରିବି। ଆଉ ଛୁଇଁ ଭଜା ହେବ, ସଜନା ଛୁଇଁ, ଖାଲି ସଜନା ଛୁଇଁ ହିଁ ଭଜା ହେବ। ତାପରେ କୋବିଟା, ପତ୍ରକୋବି ଅଛି, ତରକାରୀ ହେବ। ତାପରେ ଶାଗ ଭଜା ହେବ। ବାରି ଶାଗ ତ ହେଇଛି, ଅବଭିୟସଲି ଭଜା ହେବ, ସେଇଟା ଶାଗ ଭଜା ହେବ। ହଉ, ଚାଲନ୍ତୁ। ଆଉ ଆଗ ମୁଁ ପତ୍ରକୋବିଟା କାଟି ଦେଉଛି, ତାପରେ ଖାଇସାରିବି, ତାପରେ ଯାହା କରିବି। ହଉ, ପତ୍ରକୋବିଟା ଆଗ ଯାଉଛି କାଟିଦେବି, କାଟିକି ଥୋଇଦେବି, ତାପରେ ଖାଇସାରିବି, ଯାହା କରିବି। ଆଉ ଭୋକ ବି ଲାଗିଲାଣି ମୋତେ ଜୋରରେ। ରୁଟିଟା ଖାଇଦେବା। ପରଟା ମାନେ ରୁଟିକି ଟିକେ ତେଲ ଦେଇକି ସେକି ଦେଇଛି। ମିଠା ନେଇଯିବା, ମିଠା ବି। ମିଠା ନେଇଯିବା। ଗୋଲାପଜାମୁ ଦୁଇଟା। ମିଠା ସେଇଟା ଏତେ ମିଠା ନାହିଁ, କମ୍ ମିଠା ଅଛି। ତ ବହୁତ ମିଠା ଖାଇବାକୁ ଭଲ ଲାଗେ, କମ୍ ମିଠା ଅଛି, ସେଇଟା ଖାଇଦେବି। ଏଇଟା ହେଲା ଆଉ ଭଜା ହେଇଛି, ଭଜା ଯାଉଛି, ଏତେ ଟିକେ ନେଇଯିବି ଆଉ ଖାଇଦେବି। ଆଉ ଏଇଠି ବସି ଖାଇଦେବା। ଏ ଗୋଲାପଜାମୁନଟା ବହୁତ ମିଠା ନାହିଁ, କମ୍ ମିଠା ଅଛି, ଭଲ ବି ଲାଗୁଛି। ଖାଇଦିଏ। ବଣ୍ଡା ଆମର ଶିମ୍ବ ଆଳୁ, ମାନେ ଭଜା ଶିମ୍ବ ଆଳୁ ଭଣ୍ଡା, ବାରିଆଡ଼େ ହେଉଛି ଭଣ୍ଡା ମିଶିକି ଭଜା ଅଛି, ଭଲ ବି ଲାଗୁଛି। ହଉ, ମୁଁ ଖାଇଦିଏ, କଥା ହେଉଛି।
ପୁଅ ଏଠି ମିରର ଦେଖିକି କେମିତି ଖେଳୁଛି, ତା ସହିତ ମିରରରେ ନିଜ ମୁହଁକୁ ଦେଖୁଛି, ଦେଖନ୍ତୁ।
ଛୁଇଁ ଆଳୁ ଆଗ ମୁଁ ସିଝେଇ ଦେଇଛି ଏଠି।
ସିଝିଗଲା ପରେ ଭାଜିଦେବା ଆଉ ବଘା ଦେବି। ସିଝିଯାଉ। ଛୁଇଁ ଆଳୁ ଭଜା ହେଇଗଲା, ବସିଗଲା। ଏପଟେ ଜିରା ପକେଇ ଦେଇଛି। ଡାଇରେକ୍ଟ କଷେଇଦେବି ଆଉ। ଅଦା ପଡ଼ିଗଲା। ଟମାଟୋ ଏଇଟା ଆଇଛି ଆମ ବାରି, ମାନେ ଯେଉଁ ଟମାଟୋ ଗଛ ସେଦିନ ଦେଖେଇଥିଲି ବାରିରେ ହେଇଥିଲା, ସେଇ ଟମାଟୋ ମାନେ ମାଙ୍କଡ଼ ଖାଇଯାଉଛନ୍ତି ବୋଲି ବୋଉ ତୋଳି ନେଇଯାଇଛନ୍ତି। ଆଉ ତାକୁ ଧୋଇ ଦେଇକି ଗୋଟେ କାଟିଦେବା। ଆଉ ସାଦା ମସଲା ପକେଇଦେବା। ସେଇଟା ସବଜି ମସଲା ଆର ଛୋଲେ ମସଲାର ପାଉଡ଼ରଟା। ଆଉ ଲଙ୍କା ଚୁନା ପକେଇଦେବା। ତରକାରୀ ହେଇ ଆଇଲାଣି। ହଉ, ଘୋଡ଼େଇ ଦେବା, ଘାଣ୍ଟି ଦେବା। ଅରୁଆରେ ପତ୍ରକୋବି ତରକାରୀଟା ବି ଭଲ ଲାଗେ। ଟିକେ କ୍ୟାପ୍ସିକମ୍ ଥିଲେ ପଡ଼ିଥାନ୍ତା, ଆଉ କ୍ୟାପ୍ସିକମ୍ ନାହିଁ। ଆଉ ଏପଟର ବେଶୀ ପକେଇଦେଇ ସେପଟ ଦେଖିଦିଏ କୋବି କ'ଣ ହେଲା। ହେଲାଣି, ସିଝିଗଲାଣି। ଏଇନା ଆଳୁ ଟିକେ ସିଝୁନି। ହେଇଗଲାଣି, ପକେଇଦେବା ଗରମ ମସଲା। ଗରମ ମସଲା ପକେଇଦେବା। ରେଡ଼ି ହେଇଗଲା ତରକାରୀ, ଧନିଆ ପତ୍ର ପଡ଼ିଗଲା। ହଉ, ଏବେ ହଉ ଭାତ, ଡାଲମା।
ଛୁଇଁ ଭଜା ଆଉ ଶାଗ ଭଜା ଆଉ କ'ଣ କୋବି। ଆଉ ଖାଇଲା ବେଳେ ଲେମ୍ବୁ, ଲୁଣ, ଲଙ୍କା। ବାରିରେ ତ ଲେମ୍ବୁ ହେଇଛି, ଦେଖେଇଥିଲି। ଏବେ ଆହୁରି ବଡ଼ ବଡ଼ ହେଇଗଲାଣି। ଲେମ୍ବୁ, ଲୁଣ, ଲଙ୍କା ଆଉ ଖିଆ ହବ। ଆଉ ହଉ, ବାପା ହେରିକା ଆସିଲେ ଖାଇ। ସଇଲା। ହଉ, ରୁମ୍ ଏବେ ପୋଛାପୋଛି ସରିଗଲା, ସବୁ ସରିଗଲା। ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, କାମ ଅଛି। ହଉ, ଯଦି ହେବ ମୁଁ ଏଇଠି ରହିଯାଉଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ମାନେ ବେଲ୍ ଆଇକନ୍କୁ ବି ଦବାଇବେ, ଯେମିତି ଆଗାମୀ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଏବେ ରହିଯାଉଛି, ବାଏ।